ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆଜି ଆସିକି ହେଇଗଲାଣି 8ଟା। ମୋର ଆଜି ଜଲ୍ଦି କାମ ଛିଣ୍ଡେଇ ଦେଇଛି। ରହ ଟିକେ। ବାପାଙ୍କର କାଲି ରାତିରୁ ଟିକେ ମାନେ କ'ଣ ପାଇଁ କେଜାଣି ପେଟ ଖରାପ ହେଇକି ରାତିରେ ବାରମ୍ବାର ଟିକେ ଝାଡ଼ା ହେଇଗଲା। ତ ମୋତେ ଆଉ ଶୋଇବାକୁ ଇଚ୍ଛା ହେଇନି। ମୁଁ ଆଉ ଜଲ୍ଦି ଆଜି ଉଠିକି କାମ ଛିଣ୍ଡେଇ ଦେଇଛି। ଆଉ ବାକି ରହିଲା, ଉଠି ଶୋଇଛନ୍ତି। ରାତିରେ ଖାଲି ଶୀତ ହେଉଛି, ଶୀତ ହେଉଛି କହିକି ମାନେ ଶୋଇପଡ଼ିଛନ୍ତି। ତ ଏବେ ଉଠେଇନି ତାଙ୍କୁ, ମୁଁ ଆଗ ମୋ କାମ ଛିଣ୍ଡେଇଦେଲି। ଆଉ ଓମ୍ ଏଠି ଖାଇସାରିଲାଣି। ଭାତ ପାଣି ବସି ଯାଉଥିଲି ଚାଉଳ ପକାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଦିନ ସାରା ଯାହା ଯେମିତି ରହିବ ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ମୋ ଚ୍ୟାନେଲରେ ଆଜି ଯେଉଁମାନେ ନୂଆ ଆସୁଛନ୍ତି, ତ ସେମାନେ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ତ ଅଛନ୍ତି, ଯେଉଁମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ସବୁ କାମ ଖତମ। ଦେଖିବେ ତ କେଜାଇ ବାସନ ଆଜି ଗଦିଆ ହେଇଛି। କେଜାଇ ବାସନ ସମସ୍ତେ ଖାଇକିନା ଗଦେଇ ଦେଇଛନ୍ତି। ଆଉ ଟିକେ ଗଲେ ମାଜିବି ଖାଇସାରିଲା ପରେ। ଆଉ ସୀମା ଆସିକି ଟ୍ୟୁସନରୁ ସିମେଇ ବନେଇଦେଲା, ତାର ମୋର ଖାଇଦେଲୁ ଟିକେ। ଆଜି ଭାତ ରାନ୍ଧି ଦେଇଛି, ପାଣି ପୁରେଇ ଦେଇଛି, ଆଉ ଭଜା ଭଜି କ'ଣ ହବ। ଏବେ ତ ଆସିକି 10ଟା ବାଜେ, ଆଉ 11ଟା 11:30 ବେଳକୁ କାମ ଛିଣ୍ଡେଇକି କରିବି। ଆଉ ଯାହା ଯେମିତି କ'ଣ କେମିତି ରହୁଛି, ଆ ପରେ ଆପଣମାନେ ମୋ ସାଙ୍ଗେ ରୁହନ୍ତୁ, ଦେଖିବେ। ତାପରକୁ ସଫାସୁଫି ଆଜି ବହୁତ କାମ ଅଛି। ଖାଇଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। କ'ଣ ମେହେନ୍ଦି କରୁଛୁ ଦେଖେଇଲୁ? ଦେଖଉନୁ। ସୀମା ମେହେନ୍ଦି କରୁଛି। ଏ ଆଙ୍ଗୁଠିରେ ସିନା ନେଇଥାନ୍ତୁ, ବେଶୀ ଆଙ୍ଗୁଠିରେ। ଏ ଆଙ୍ଗୁଠିରେ କ'ଣ?
ଷ୍ଟାଇଲ୍ ଦେଖ, ମୋର କାଇଁ ନେଇଥିଲୁ? ଛାଡ଼ିଗଲା।
ଏପଟ ଏପଟ ପଛରେ କରିବୁ। ଏକୁ ତ ଏଇ ଆଙ୍ଗୁଠିରେ ରାଉଣ୍ଡିଂ କରିବୁ ନୁହଁ। ଦେଖନ୍ତୁ, ସୀମା କରୁଛି ମୋ ହାତରେ। ସୋରିଷ ତେଲ ବୋଉ ଟିକେ ବୋଳିଦେବି। ମୁଁ ମା କରିବାକୁ ମୋର ଏତିକି ଗୋଟେ ମେହେନ୍ଦି କଲା ଯେ ମୁଁ ବସିକି ଆଡ଼େ ଫୋନରେ ଗପୁଛି, ସେ ସେଇ ଭିତରେ ମେହେନ୍ଦି କରିଦେଇଛି।
ତୁ ତ କହିଲୁ।
ହଁ, କହି ମୁଁ ତ କହିଲ ମେହେନ୍ଦି। ରଜ 4 ଦିନ ଗଲା କଣ ବାପା, ରଜ ପରେ ଗଲା ମେହେନ୍ଦି। ରଜ ବେଳେ ତ କାହିଁ କହିଲୁନି, ମମି କାହିଁ ଲଗେଇନି। ଆଉ ଭଜା ଆଜି ବସେଇ ଦେଇଛି। ହଁ, ଦେଖଉଛି ନିଜେ କରିଛି ବୋଲି। ସେଇଠୁ ବାଇଗଣ ପୋଡ଼ିଦେବି। ଆଜି ସଜ ପାଣି ପୁରେଇ ଦେଇଛି ଭାତରେ। ଭାତ ଭଜା, ବାଇଗଣ ପୋଡ଼ା, ଆଉ କିଛି ଖାଇବିନି। ଟିକେ ଲେମ୍ବୁ
କମ୍ ଖାଇବ, ପାଣି ଅଧିକ ପିଇବ।
ତୁ କ'ଣଟା କରୁଛୁ କି? ଖାଇବା ତ ଅଳ୍ପ ଖାଉଛୁ, ପାଣିଟା ଯୋଉ ପିଇ ଦଉଛୁ ତ।
କୁଣ୍ଡେଇ ହେଉଛି ପରା।
ଏ ସେ ଶୁଖିଲେ କୁଣ୍ଡେଇ ହବନି?
କଣ ଖାଇଛି?
ଆଁ, ନାଇଁ, କିଛି ଘା ଫା କାଇଁ ହବ? ସେ ଶୁଖୁଛି ତ, ଏ ଟାଇମ୍ ଲାଗୁଛି।
କ୍ଷୀର ବି ପକେଇବୁନି ସବୁରେ। ସେ ମୁଁ ଯେମିତି ଶାଗୁ କରିକି ସକାଳେ ଦେଇଦିଏ ପ୍ରାୟ।
ବାପା, ଭଲ ଲାଗୁଛି ଟି? ହଁ, ଖା।
ଖା।
ଅଣ୍ଟା ହେଇଯାଉଛି। ଆଉ ଟିକେ ଡେରି ହେଇପଡ଼।
ଚକା ପକେଇ ଦେଇକି ବୁଝିକି।
ଚକା ପକେଇଥିଲେ ତମକୁ ଟିକେ ଭଲ ଲାଗିଥାନ୍ତା।
ସେ ସେମିତି ଖାଆନ୍ତୁ ଆଗ।
ହଁ, ଖାଆନ୍ତୁ ସେ, ଖାଆନ୍ତୁ। ଖାଉନୁ, ଖା। ପାଟିରେ ସରିଗଲା ବା, ଖା।
ଏଇନା ଆରମ୍ଭ ହେଲା।
ତମେ ନିଜେ ନିଜେ ଖାଅ, ଆଉ ମତେ କହିବନି ଯେ ତୁ ଅଧିକା ଅଧିକା ଦେଇ ଦଉଛୁ, ଛୋଟ ଛୋଟ ଗୁଣ୍ଡା କରିକି ଦେ। ତମେ ନିଜେ ନିଜେ ଖାଅ। ଭାତ ଆଗ, ଆଗ ଭାତ ଖା, ଆଗ ଭାତ ଖା, ଆଗ ଭାତ ନଉନା।
ପେଟେ ପେଟେ।
ଭାତ ଖାଉନ। ଭାତ ଖାଇବାଟା କଣ ଜାଣୁନାହାନ୍ତି।
ସେ ଭାତ ଖାଇବାକୁ ଚାହୁଁନାହାନ୍ତି।
ହଉ।
ସେମିତି ନୁହଁ ବାବା।
ରହ, ସେ ଯାହା କରୁ।
ସେମିତି କଣ ଖାଆନ୍ତି? ଖାଇପାରୁନ।
ଖାଇପାରୁନ, ବହୁତ ବହୁତ ଭାତ ଆଗ ତାକୁ ଖାଇଦିଅ।
ଭାତ ଖାଅ। ହଁ, ଆଗ ଭାତ ଖାଇବ, ତାପରେ ଭଜା ଖାଇବ, ତାପରେ ଏଇଟା ଖାଇବ। ବୁଝିପାରୁଛ ନା ନାଇଁ? ସେ ବିଞ୍ଚୁ, ମୁଁ ତୋଳିବି। ତାପରେ ଭଜା ଖାଅ।
ସେ
ଖାଅ, ସେ ଯାହା ଖାଇବା କଥା ଖାଅ ଫାଷ୍ଟ। ସେ ଜାଣି
ତମ ବାଇଗଣ ଭଲ ଲାଗୁଛି ବୋଧେ।
ଖାଉନା, ଖା। ଆଲୋ ଝିଅ, ଜର ମାନେ ପାଟିଟା ଜର ନହେଲେ ପାଟିଟା।
ରୁହ, ସଇଲା। ତାପରେ ଏକୁ ଖାଅ। ଭଜା।
ଭଜା ଖାଅ। ସେଦିନ ଖଟା ଦେଇଦେଲେ ଆଉ ସବୁ ହେଇଥିଲା।
ସେ ରଖିବାର ଖାଲି କେବଳ ବିଶ୍ୱାସ କରିବେ, ମୁଁ ଟିଭି ରିଚାର୍ଜ କରୁନଥିଲି। ଟିଭି ରିଚାର୍ଜ କଲି, ଖାଲି ଅହନି ସିନେମା, ଖାଲି ମୋବାଇଲ ଦେଖିକି କ'ଣ ଟିଭି ଦେଖିବି, କାର୍ଟୁନ୍ ଦେଖିବି। ଇଏ ହଁ ଗୋଟେ ସେ ରହ ଟିକେ, ଗୋଟେ ହେଲେ କ'ଣ ଦେଖନ୍ତା। ଇଏ କହିବ ମୁଁ କାର୍ଟୁନ୍ ଦେଖିବି, ସିଏ କହିବ ମୁଁ କ'ଣ ଦେଖିବି?
ଇଏ କ'ଣ କଲୁ?
ତରଙ୍ଗ ଦେଖିବି। ଏମିତି ହେଇକି ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି। ଏବେ ଖାଇ ପିଇକି ସାଙ୍ଗେ ଆସିଲି। କେତେଟା ବାଜିଲାଣି? 2:10 ହେଲାଣି। 2:10 ହେଲାଣି। ଟିକେ ଖାଇ ପିଇକି ଆସିଲା, ଟିକେ ରେଷ୍ଟ ନେବା କି କ'ଣ ହବା। ଇଏ କେମିତି ହେଉଛନ୍ତି ଦେଖନ୍ତୁ, ବଦମାସ ଛୁଆ। କ'ଣ ମୁଁ ଛାଡ଼େ ମୋତେ, ମୋ କାମ ଆଇ ଦେଖିବା, ଏଠି ଘରେ ନାହିଁ।
ଆଇ ଦେଖିବ।
ମୁଁ ଆଜି ରାଗିକି ରିମୋଟ ଏକୁ ଭାଙ୍ଗିକି ଥୋ। ଦେଖିବା କେମିତି ଗଦିଆ ହେଇଛି ଲୁଗାପଟା। ଆସିକି ଏଠି ଗଦିଆ ହେଇଛି। ବାପା ଏଠି ଖାଇକି ଶୋଇ ପଡ଼ିଛନ୍ତି। ଆଜି ବେଡ଼ସିଟ୍ଟା ବି ଚେଞ୍ଜ କରିଦେଇଥିଲି। ଆଉ କ'ଣ ଗୋଟେ କହୁଥିଲି, ଭୁଲିଗଲି ମା। ହଁ, ମୁଁ ଯାଉଛି, ଆଙ୍କ କଥା ଟିକେ ବୁଝି ଦେଉଛି, ଲୁଗାପଟା ସବୁ ଚଉଦ ଚୁଦି କରି ଥୋଇ ଦେଉଛି, ତାପରେ କଥା ହେଉଛି। ତେଣୁ ଏତେ ପ୍ରେମ କୋଉଠି ଥିଲା ରେ ବାବା ତୋର?
ମୋର ବି ଅଛି, ମତେ ଆଗରେ ମୋଟ ଦେ।
ଏ ମାଲୋ, ଅନେଇଲୁ, ସହଜ ନୁହଁ, ଅଣ୍ଟା ନୁହଁ, ମୋର ଯାଇଛି ପୁରା ସିପଟ ହେଇଯାଇଛି। ପୁଣି ଆଉ ଥରେ ଇଏ କରନା।
ରିଙ୍କିରେ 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 ରିଙ୍କି ଚାଉଳ ଖିଆରେ ରିଙ୍କିରେ ରିଙ୍କିରେ ରିଙ୍କି ଚାଉଳ ଖିଆରେ ଏ କଳା ରଙ୍ଗ ପରି କେଶ, ସକାଳ ଭଳିଆ ବେଶ, ଚାଉଳ ଖାଇ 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 ଚାଉଳିଆଣି ରିଙ୍କିରେ ଦେଖି ଯାରେ ଜଲ୍ଦି ଭିଡିଓଟାରେ।
ବାପା ଶୁଣିଲେ ରିଙ୍କିନାର ଚୋଦୁଛନ୍ତି।
ଭିଡିଓ କରୁଛୁ?
ହଁ, ଭିଡ଼ିଓ ହେଇଯାଇଛି। ବୋଲେ କି ମେଘ ବୋପାଲୋ!
ମୋଦି ଟ୍ୟୁସନ ଛୁଟି, ଛୁଟିରେ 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 ଛୁଟି, ଟ୍ୟୁସନ ମୋର ଛୁଟି।
କାହା ପଟେ ଏମିତି ବର୍ଷା ହଉଛି? ଆମର ଏମିତି ବର୍ଷା ହଉଛି।
ବୁଲି ନ ବୁଲି।
ସୀମା ଟିକେ ରେକର୍ଡ଼ିଂ କଲେ ସେ ଚଢ଼ିଲା ବେଳେ।
ସୀମା କରିଛି ଏପଟେ ରଫ୍ ଖାତା, ଏପଟେ ରଫ୍, ଏପଟେ କରିଛି।
କଣ କହୁଥିଲୁ? କଣ କହୁଥିଲୁ କରିବୁ ବୋଲି?
ମିଶା।
ମିଶାଣ କରିବୁ ବୋଲି କହୁଥିଲୁ।
ସିଏ ଡବଲ କାମ, ଏଠି ଅଟା ଚଲି ଯାଉଛି, ଏଠି ଅଟା ଥୁଆ ହଉଛି।
ସେଥିରୁ ସେ ସବୁ ଚଲେଇ
ସେ କାମଟା କରିକି ସ୍ୱତନ୍ତ୍ର।
ସେତିକି ହେଇଥାଉ। ବର୍ତ୍ତମାନ ଏଇନା ତୁ ଏତେ ତ ବାଲ୍ଟିରେ କଲୁ, ସେଦିନ ଅଟା କରିକି ଥୋଇବୁ କୋଉଥିରେ?
ଦେଇ ଦେଖେ, ମୁଁ ସିଏ ହେଲେ ସୁନା।
ହଉ ଦେଖେ ନା, ମୁଁ କରେ ତ ମୁଁ ଦେଖେଇବି।
ଗୋଟେ ସୁନ୍ଦର ଲୋକଟାକୁ ମାନେ ରଦି କରି ବସେଇଦେଲା ଲୋ ପୋକଡ଼ା। ସୋଦିବାକୁ ଇଚ୍ଛା ହେଉଛି, ଖାଲି ୟୁଟ୍ୟୁବରେ ଛଡ଼ା ହେଉଛି, ସୋଦିବାକୁ ଇଚ୍ଛା ହେଉଛି।
ପୁଅ ବନା।
ଏଇଟା ଅଭଦ୍ର ଲୋକଟା। କେମିତି କେମିତି ଯିଏ ଭିଡ଼ିଓ ଦେଖୁଥିବ କହିବ, ଇଏ ଲୋକଟା ଭଲ ନା କ'ଣ ବୋଉ? ଏମିତିଆ କରିଦେଲା। ସେ ମା ପୁଅ କୋଉଠି ଲୁଚିକି ମରୁଛନ୍ତି।
ସିଏ ଏଠି ବାରିପଡ଼ା ଥାନା ବୁଝୁନି, କିଛି ବୁଝୁନି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ସନ୍ଧ୍ୟା ଦିଆ ସରିଗଲାଣି, ଦେଖିପାରୁଥିବେ। ସେଇ ସମୟ ଭିତରେ ସୀମା କ'ଣ କରିଛି, ରୁଟି ବି କରୁଥିଲା, ମୋତେ ଗୋଟେ ଚିନି ପରଟା କରିକି ଦେଲା, ଆଉ ନିଜେ କରିଛି ଆଳୁ ପରଟା। କହିଲା, ମମି ଆଳୁ ପରଟା କରେ। ପିଲା ଲୋକ ଯାହା ପାରୁଛି ସେୟା କରିଦେଇଛି। ଆଉ ରାତିରେ ଖାଲି ଆଜି ବାପା ତ ଖାଇବେନି, ବାପାଙ୍କର ଟିକେ ଝାଡ଼ା ହେଉଛି, ବାପା ଖାଇବେନି ରୁଟି। ଆଉ ବାପା ଖାଇବେ ଶାଗୁ ଖାଇବେ, ଆଉ ରୁଟି ଖାଲି ହେଇଛି। ଏ ବାପ ପୁଅ ଯାଇକି ଆଉ ଖାଇବେ ରୁଟି, ଆମେ ମା ଝିଅ ଖାଇବୁ ଭାତ। ଆଜି ଖାଇବୁ ଯେଉଁଠି ଭାତ ଭାବୁଛି ଆଜି ଖାଇଦେବି। ଆଳୁ ସିଝା ସିଝେଇଛି, ଆଳୁ ସିଝେଇକି ଖାଇବି ଭାତ ଆଜି। ମିକ୍ସଚର, ବରା ଫରା ଏସବୁ ପାଗ ପାଣି କରିକି ଏମିତି। ଆଉ ବାପା ଆସିକି ବସିଥିଲେ। ଆଜି ଖାଲି କହନ୍ତିନି ଲୋକ କେଡ଼େ ବଡ଼ ଲୋକ କ'ଣ ହେଇକି କେମିତି ହେଇଯାଉଛନ୍ତି, ଖାଲି ଭାବିଲା ବେଳକୁ ଯେତେ କହୁଛି ମାଇଣ୍ଡ ୱାଶ୍ କରିବି, ସେସବୁ ଜିନିଷ ମନେ ପକେଇବିନି, ତୁ ଖାଲି ସେଇ ଜିନିଷ ମନେ ପଡ଼ୁଛି। କେଉଁ ଦିନ କେଜାଣି ଭଗବାନ ଏମିତି ସବୁ ଠିକ୍ଠାକ୍ରେ, ସବୁ ତ ଆଉ ଠିକ୍ଠାକ୍ ହେଲା ଭଳିଆ ଲାଗୁନି। ଯାହା ହବ। ଏବେ ଆସିକି ହେଇଗଲାଣି 9:30। ମୋର କାହିଁ ହଠାତ୍ କିନି ମୁଣ୍ଡ ବୁଲେଇଲା, ମାନେ ଭଲ ଲାଗୁନି ଜମା। ଖାଲି ନା ଖାଇଲା ବେଳକୁ ଖାଲି ବାନ୍ତି ବାନ୍ତି ଲାଗୁଛି, ଜମା ଭଲ ଲାଗୁନି। ତ ଝିଅ ଆସିଲା ବାହାରକୁ, କହିଲା, ମମି ଟିକେ ପାରିଦେ, ମୁଁ ଶୋଇପଡ଼ିବି। ଆଉ ବାପା ବି, ବାପା ଟିକେ ଭଲ ଥିଲେ, ହଠାତ୍ କିନି କ'ଣ ପାଇଁ ମୁଣ୍ଡ ବୁଲେଇଲା ଯେ ସେ ଆମ ବାପ ଝିଅ ଆଜି ଦିହିଙ୍କର ଦେହ ଭଲ ନାହିଁ। ତ ଏମିତି ଖାଇବା ପିଇବା ସମସ୍ତଙ୍କର ସରିଗଲାଣି। ବାପାଙ୍କ ପାଇଁ ତ ଶାଗୁ ହେଇଥିଲା, ଖାଇ ଦେଇଥିଲେ। ଏମିତି କଥା। ବୁଲୁ ଅନ୍ଧାରେ ପୁରା ଦାଣ୍ଡକୁ ପଳେଇ ଆସିଲି ଗେଟ୍ ଦେବା ପାଇଁ। ତ ଏଇଠି ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଇଯିବି। ଆଉ ଯାହା ଯେମିତି ଆପଣମାନେ ଭିଡ଼ିଓ ଦେଖିଲେ, ଦିନ ସାରାର ଭିଡ଼ିଓ ଯାହା ଯେମିତି ଦେଖିଲେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ।